ପାଟକୁରା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିବଂଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ପାଟକୁରା ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ଆସନ୍ତା 19 ତାରିଖରେ ପାଟକୁରାରେ ହେବ ନିର୍ବାଚନ। ବିଜେଡିରୁ ଟିକେଟ୍ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ସାବିତ୍ରୀ ଅଗ୍ରୱାଲ। ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କୁ ପାଟକୁରାବାସୀ ଆଶୀର୍ବାଦ କରିବେ ବୋଲି କହିଛନ୍ତି।
Srimati Sabitri Agarwal, widow of Sri Ved Prakash Agarwal, will be the BJD candidate for the by-election for Patkura Assembly constituency.
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପାଟକୁରା ନିର୍ବାଚନ ମଣ୍ଡଳୀର ଟିକଟ ଦେଇଥିବାରୁ ମୁଁ ମୋତେ ଇଏ କରିଥିବାରୁ ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ। ତା ସାଙ୍ଗରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀର ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ତାଙ୍କ ନେତା ସ୍ୱର୍ଗୀୟ ବେଦୁ ତାଙ୍କର ଯାହା ଆଉ କିଛି କ'ଣ କରିବାର ଥିଲା ତାକୁ ମୁଁ କରିବା, ବିକାଶ ତାକୁ ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି। ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନେ ବହୁ ସଂଖ୍ୟାରେ ମୋତେ ନିର୍ଦ୍ୱନ୍ଦ୍ୱରେ ମୋତେ ଚାହିଁକିନା ମୋତେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ଲଢ଼ିବେ ସାବିତ୍ରୀ ଅଗ୍ରୱାଲ। ସିଧାସଳଖ ବିଜେପି ସହ ଟକ୍କର ହେବ ସାବିତ୍ରୀଙ୍କର। ଗୋଟିଏ ପଟେ ଛଅ ଛଅ ଥର ବିଧାୟକ ହୋଇଥିବା ବେଦପ୍ରକାଶଙ୍କ ପତ୍ନୀ, ଅନ୍ୟପଟେ ଚାରି ଚାରି ଥର ବିଧାୟକ ହୋଇଥିବା ବିଜୟ ମହାପାତ୍ର। ଜଣେ କେନ୍ଦ୍ରାପଡ଼ା ରାଜନୀତିର ତୁଙ୍ଗ ଚେହେରା, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପାଥେୟ କରି ନିର୍ବାଚନ ଲଢ଼ିବେ ସାବିତ୍ରୀ। ଓଡ଼ିଶାରେ ସମସ୍ତ ଚାରିଟି ଯାକ ନିର୍ବାଚନ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ପାଟକୁରାରେ କଡ଼ା ଟକ୍କର ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରାୟ 2 ଦଶନ୍ଧି ଧରି ବିଜୟ ବିଧାନସଭା ରାଜନୀତିରୁ ଦୂରେଇ ରହିଥିବା ବେଳେ ଚଳିତ ଥର ନିର୍ବାଚିତ ହୋଇ ବିଧାନସଭା ଆସିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ସେପରି ବିଜୟଙ୍କୁ ରୋକିବା ପାଇଁ ବିଜେଡି ମଧ୍ୟ ଜୋରଦାର ଉଦ୍ୟମ ଜାରି କରିବ ବୋଲି ଚର୍ଚ୍ଚା ହେଉଛି। ଆଉ ବିଜେଡି ବିଜେପିର ପ୍ରତିଦ୍ୱନ୍ଦିତା ଭିତରେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚକମା ଦେବା ପାଇଁ ପ୍ରସ୍ତୁତ ହୋଇଅଛନ୍ତି।